ବସିଲେ ପ୍ରଭାତୀ ପରିଡା, ଗାତ ଖୋଳିଥିଲେ ସମୀର ଦାସ। ପ୍ରଭାତୀ ସମୀର ପୁଣି ମୁହାଁମୁହିଁ। ପ୍ରଭାତୀ ପରିଡାଙ୍କ ରାଜନୀତି ଲାଇଫକୁ ବର୍ବାଦ କରିଦେଲେ ସମୀର ଦାସ। ତେବେ ବିଜେପି ବିରୋଧରେ ପୁଣି ଲଢ଼ିଲା ବିଜେପି। ସାଂଘାତିକ ହେଉଛି ଭାଇନା ଅପାଙ୍କ କଳି। ଅପାଙ୍କ ଉପରେ ଖପ୍ପା ହେଲେଣି ଭାଇନା। ଆପଣଙ୍କୁ ଆଉ ଭଲ ଲାଗୁନି ନିମାପଡ଼ା। ବଳଙ୍ଗା ନାବାଳିକା ପୋଡ଼ା ଘଟଣାକୁ ନେଇ ନିଜ ଦଳର ନେତାଙ୍କୁ ଘେରିଛନ୍ତି ବିଜେପି ମୁଖପାତ୍ର ସମୀର ଦାସ। ନାବାଳିକାଙ୍କୁ ପୋଡ଼ିବା ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସମୀର। ପୀଡ଼ିତାଙ୍କୁ ଭେଟିବାକୁ ଗଲେନି ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଲୋକପ୍ରତିନିଧି ଭାବେ ତାଙ୍କର ଭେଟିବା ଉଚିତ ଥିଲା, କିନ୍ତୁ ସେ କାହିଁକି ଯାଇନାହାନ୍ତି ସେ କଥା ସେ ହିଁ କହିପାରିବେ। ଏହାକୁ ନେଇ ସମୀର ପ୍ରଭାତୀଙ୍କୁ ତେର୍ଛା ବାଣ ମାରିଛନ୍ତି ଯେ କାହିଁକି ମ୍ୟାଡମ ଯାଇନାହାନ୍ତି ସେହି କଥା କେବଳ ସେ ହିଁ ଜାଣିଥିବେ। ଆଉ ଏହା ଛଡ଼ା ମୁଁ ବିଧାୟକ ଥିବାବେଳେ ଏଭଳି ହୋଇନଥିଲା, ଏମିତି ଘଟଣା ପ୍ରଥମ ଥର ହୋଇଛି। ତେବେ ଯାହାକୁ ନେଇ ଲାଗୁଛି ଯେ ସମୀର ପ୍ରଭାତୀଙ୍କ ଅପାରଗତାକୁ ପରୋକ୍ଷରେ ଦାୟୀ କରିଛନ୍ତି। ପ୍ରଭାତୀ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ଧ୍ୟାନ ଦେଉନଥିବା ସମୀର କହିଛନ୍ତି। ତେବେ ଭାଇନାଙ୍କର ଯେଉଁ ପ୍ରଶ୍ନ, ଲୋକଙ୍କର ବି ସେଇ ପ୍ରଶ୍ନ, ପ୍ରଭାତୀ କାହିଁକି ପୀଡ଼ିତାଙ୍କ ଘରକୁ ଗଲେ ନାହିଁ? ଝିଅଟି ସଂଖ୍ୟାଲଘୁ ପରିବାରରୁ ହୋଇଥିବାରୁ ନା ସେ ଭାବିଲେ ସେମାନେ ମୋତେ ଭୋଟ ଦେଇନଥିବେ, ମୁଁ କାହିଁକି ଯିବି? ଅପା କଣ ଯୋଗୀଙ୍କ ଆଦର୍ଶକୁ ବିଶ୍ୱାସ କରନ୍ତି କି, ଯେଉଁଥିପାଇଁ ସେ ସଂଖ୍ୟାଲଘୁଙ୍କ ଛାଇ ମାଡ଼ିବାକୁ ବି ଚିନ୍ତା କଲେ ନାହିଁ? ଅପାଙ୍କ ସ୍ୱାମୀ କୁଆଡ଼େ ଏ ଘଟଣା ପଛରେ ଅଛନ୍ତି ଓ ଲୋକେ ଲଗାଇ ଧମକ ଦେଉଛନ୍ତି ବୋଲି କୁହାଯାଉଛି। ତେବେ ବିଜେଡି ନେତ୍ରୀ ଇପ୍ସିତା ମଧ୍ୟ ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି ଦମ ଅଛି ଏଠି ଆସିକି ଦେଖାଅ। ତେବେ ପ୍ରଭାତୀ କଣ ଇପ୍ସିତାଙ୍କୁ ଡରିଗଲେ କି? କେବଳ ବଳଙ୍ଗା ନୁହେଁ, ବାଲେଶ୍ୱର ପୀଡ଼ିତାଙ୍କ କ୍ଷେତ୍ରରେ ବି ପ୍ରଭାତୀ ଏଭଳି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କଣ ମତ ଏହି ଦିଗରେ? ପ୍ରଭାତୀ ମ୍ୟାଡାମ କରୁଥିବା ଏଭଳି କାମ କେତେ ଦୂର ଠିକ୍?